ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଚାଟ୍। ଯେମିତି ଠେଲାରେ ବିକା ହୁଏ ଚାଟ୍, ସେହିପରି ଚାଟ୍ ଆମେ ଘରେ ପ୍ରସ୍ତୁତ କରିବା ଅତି ସରଳ ଉପାୟରେ। ଦେଖନ୍ତୁ, ସେଥିପାଇଁ ମୁଁ ଏଠାରେ ଏକ ଗିନା ଚଣାକୁ ପୁରା ରାତି ସାରା ବତୁରାଇ ନେଇଛି, ଯାହାରେ ଆମ ଚଣା ଭଲ ଭାବରେ ବତୁରି ଯାଇଛି। ଏବେ ତାହାକୁ ଆମେ ଏକ ପ୍ରେସର କୁକରରେ ଦେଇଦେବା ଓ ଆମେ ତାହାକୁ ଭଲ ଭାବରେ ସିଝାଇବା ପାଇଁ ରଖିବା। ଏଥିରେ ଦେଇଦେବା ଆମେ ଏକ ଗ୍ଲାସ୍ ପାଣି ବା ଏତିକି ପାଣି ଦେବା ଯାହାଦ୍ୱାରା ଚଣା ଆମର ପୁରା ପାଣି ଭିତରେ ବୁଡ଼ିକି ରହିବ। ବେଶୀ ପାଣି ଦେବେ ନାହିଁ, ନହେଲେ ଚଣାରେ ବେଶୀ ପାଣି ହୋଇଗଲେ ଚାଟ୍ ଭଲ ଲାଗିବ ନାହିଁ। ଏବେ ଆମେ ସେଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଭଲ ଭାବରେ ଏକଥର ଗୋଳାଇ ନେବା। ତାପରେ ଆମେ ଏହାର ଲିଡ୍ ଲଗାଇଦେବା ଓ ଏହାକୁ 3-4ଟି ସିଟି ଆସିବା ଯାଏଁ ସିଝିବାକୁ ଦେବା। ଦେଖନ୍ତୁ, ମୋର 3ଟା ସିଟିରେ ମଟର ଭଲ ଭାବରେ ପୁରା ସିଝି ଯାଇଛି। ଚାଟ୍ ପାଇଁ ଯେମିତି ଦରକାର ପରଫେକ୍ଟ ସିଝି ପ୍ରସ୍ତୁତ ହୋଇଯାଇଛି ମୋର ଆଳୁ ମଟର ସିଝା। ଏବେ ଆମେ ପ୍ରସ୍ତୁତ କରିବା ଚାଟ୍। ଏକ କରେଇରେ କିଛି ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ସେଥିରେ ଦେଇଦେବା 1 ଚାମଚ ଜିରା ଓ ଅଳ୍ପ ଟିକେ ହେଙ୍ଗୁ। ସବୁ ଜିନିଷ ଭଲ ଭାବରେ ଭାଜି ହେବାକୁ ଦେବା। ତାପରେ ଆମେ ସେଥିରେ ଦେଇଦେବା କାଟି ରଖିଥିବା କିଛି ପିଆଜକୁ। ଏଠାରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ଭଲ ଭାବରେ ଭାଜି ହେବାକୁ ଦେବା, ଯାହାଦ୍ୱାରା ପିଆଜର ଟେଷ୍ଟ ଯେମିତି ଭଲ ଭାବରେ ଚାଟ୍ରେ ଆସିବ। ପିଆଜକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ଏଇଠି ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଦେବା ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ମଧ୍ୟ ଭଲ ଭାବରେ ଭାଜି ନେବା ତାର କଞ୍ଚା ବାସ ଯିବା ଯାଏଁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଅଦା ରସୁଣକୁ ଭାଜି ନେବା। ଫୁଲ୍ ଫ୍ଲେମ୍ରେ ଭାଜିଲେ ତାହା ଜଳିଯିବ ଓ କଞ୍ଚା ବାସ ଯିବ ନାହିଁ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା କାଟି ରଖିଥିବା କିଛି ଟମାଟୋକୁ। ଏଠାରେ ମୁଁ 2ଟି ବଡ଼ ସାଇଜ୍ ଟମାଟୋକୁ ରଫଲି ଚପ୍ କରି କାଟି ନେଇଛି। ଏବେ ଆମେ ଟମାଟୋକୁ ଭଲ ଭାବରେ ଭାଜିବା, ପୁରା ସଫ୍ଟ ହେବା ଯାଏ, ପୁରା ଯେମିତି ମସଲା ଓ ଟମାଟୋ ମିକ୍ସ ହୋଇଯିବ। ଟମାଟୋକୁ ଜଲ୍ଦି ସଫ୍ଟ କରିବା ପାଇଁ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, କାହିଁକି ନା ଆମେ ମଟର ଓ ଆଳୁ ହିସାବରେ ସିଝାରେ ଲୁଣ ଦେଇଦେଇଛେ। ସେଥିପାଇଁ ଏଠି ଅଳ୍ପ ଟିକେ ଲୁଣ ଦେବା, କେବଳ ଟମାଟୋକୁ ସଫ୍ଟ କରିବା ପାଇଁ। ଲୁଣ ଟିକେ ପକାଇ ଭଲ ଭାବରେ ଘାଣ୍ଟି ନେବା ଆଉ ଏହାକୁ ଭଲ ଭାବରେ ଭାଜି ହେବାକୁ ଛାଡ଼ିଦେବା। ଏହି ସମୟ ଆମେ ଫ୍ଲେମ୍କୁ ପୁରା ସ୍ଲୋ କରିନେବା, ଯାହାଦ୍ୱାରା ମସଲା ଆମର ଜଳିବ ନାହିଁ ଓ ଭଲ ଭାବରେ ସିଝିଯିବ। ଏବେ ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚରୁ କମ୍ ଜିରା ଗୁଣ୍ଡ। ଏସବୁ ମସଲାକୁ ଥରେ ଭଲ ଭାବରେ ମସଲା ସହ ମିଶାଇ ନେବା ଓ ଏହାକୁ ମଧ୍ୟ କିଛି ସମୟ ଭାଜି ହେବାକୁ ଦେବା। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ସଫ୍ଟ ହୋଇଗଲାଣି, ମସଲା ସବୁ ବି କିଛି କିଛି ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ମସଲା।
ପ୍ରସ୍ତୁତ ହୋଇଗଲା। ଏବେ ଆମେ ଦେଇଦେଲେ ସେଥିରେ ସିଝାଇ ରଖିଥିବା ଆଳୁ ଓ ମଟରକୁ। ଆଳୁ ମଟର ସିଝାକୁ ମସଲା ସହ ଭଲ ଭାବରେ 3-4 ମିନିଟ୍ ସିଝିବାକୁ ଦେବା, ଯାହାଦ୍ୱାରା ମସଲାର ପୁରା ବାସ୍ନା ଆଳୁ ମଟରରେ ଆସିଯିବ ଓ ଚାଟ୍ଟି ଆମର ପୁରା ଠେଲା ଚାଟ୍ ଭଳି ଟେଷ୍ଟି ବନିଯିବ। ଭଲ ଭାବରେ ମସଲା ସହ ମିଶାଇ ନେବା ଓ ଏହାକୁ କିଛି ସମୟ ସିଝିବାକୁ ଦେବା। ଏଠାରେ ମଟର ଆଳୁ ଟିକେ ବହଳା ବହଳା ଲାଗୁଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣିର ବ୍ୟବହାର କରିବି, ଯାହାଦ୍ୱାରା ଚାଟ୍ଟି ଖାଇଲା ବେଳକୁ ମୋଟା ମୋଟା ଲାଗିବ ନାହିଁ। ଠିକ୍ ଦେଖନ୍ତୁ, ପୁରା ଭଲ ଭାବରେ ତିଆରି ହୋଇଗଲା ଆମର ଚାଟ୍। ଏବେ ମୁଁ ସେଥିରେ ପକାଇ ନେଉଛି ଅଳ୍ପ ଟିକେ ଚାଟ୍ ମସଲା, ଯାହାଦ୍ୱାରା ଚାଟ୍ର ଟେଷ୍ଟ ବହୁତ ଅଧିକା ହୋଇଯିବ। ଏବେ ଅଳ୍ପ ଚାଟ୍ ମସଲା ନେବା ଓ ସର୍ଭିଂ କଲାବେଳେ ଆମେ ଆଉ ଟିକେ ଚାଟ୍ ମସଲାର ବ୍ୟବହାର କରିବା। ଚାଟ୍ର ପ୍ରକୃତ ଟେଷ୍ଟ ଥାଏ ତା'ର ସର୍ଭିଂରେ। ଆପଣମାନଙ୍କ ପାଖରେ କେଉଁଭଳି ଭାବରେ ଜିନିଷ ଅଛି, ସେ ଅନୁସାରେ ଆପଣମାନେ ସଜାଇ ନେବେ ଚାଟ୍କୁ। ଏଠାରେ ଏକ ପ୍ଲେଟ୍ରେ ମୁଁ କିଛି ଚାଟ୍କୁ ବାହାର କରିନେଲି ଓ ତାହାକୁ ମୁଁ କେଉଁଭଳି ଭାବରେ ସଜାଇ ନେଉଛି ଦେଖିଦିଅନ୍ତୁ। ପ୍ରଥମେ ମୁଁ ଦେଇଦେଉଛି କିଛି କଟା ଟମାଟୋ। ତାପରେ ସେଥିରେ ଦେଇଦେବା କିଛି କଟା କଞ୍ଚା ଲଙ୍କା। ଏଠି ମୁଁ ପକାଇ ନେଲି କିଛି କଟା ପିଆଜ ଓ କିଛି କଟା କଞ୍ଚା ଲଙ୍କା। ତାପରେ ଆମେ ସେଥିରେ ଦେଇଦେବା କିଛି ଫ୍ରେଶ୍ ଦହି। ଯେମିତି ପୁରା ଚାଟ୍ଟି ଆମର ମାର୍କେଟ ଠେଲାଟା ଚାଟ୍ ଭଳି ଟେଷ୍ଟ ଆସିବ, ସେଇଭଳି ଭାବରେ ମୁଁ ପ୍ରସ୍ତୁତ କରୁଛି ଚାଟ୍। ଏବେ ମୁଁ ଦେଇଦେଲି ଏଥିରେ ତେନ୍ତୁଳି ଚଟଣି, ଖଟା ମିଠା ତେନ୍ତୁଳି ଚଟଣି। ଆପଣଙ୍କ ପାଖରେ ଯଦି ତେନ୍ତୁଳି ଚଟଣି ନଥିବ, ଆପଣମାନେ ସେଥିରେ ଦେଇଦେବେ ଅଳ୍ପ ଟମାଟୋ ସସ୍ ଓ ଖଟା ଦହି ଦେଇଦେବେ, ଯାହାଦ୍ୱାରା ଟେଷ୍ଟ ଠିକ୍ ଆସିବ। ଏବେ ମୁଁ ସେଠାରେ ପକାଇ ନେଲି କିଛି ଫ୍ରାଏ କର୍ନ ଓ ଅଳ୍ପ ସେଉ ନେଇ ଭଲ ଭାବରେ ସଜାଇଦେବା ଚାଟ୍କୁ। ଏବେ ମୁଁ ତା ଉପରେ ଗ୍ରୀସ୍ କରି ଦେଇଦେଉଛି କିଛି ଗାଜର ଓ ସେଥିରେ ଦେଇଦେବା କିଛି ଆମ୍ବ ଅଦା। ଅଳ୍ପ ଗାଜର ଦେଲା ପରେ ଅଳ୍ପ ଆମ୍ବ ଅଦା ଆମେ ଘଷି ଘଷି ଦେଇଦେବା, ଯାହାଦ୍ୱାରା ଚାଟ୍ଟି ଆହୁରି ଟେଷ୍ଟି ବନିଯିବ। ସବୁ ଜିନିଷ ଦେଇସାରିଲା ପରେ ପୁଣି ଆମେ ସେଥିରେ ପକାଇଦେବା ଅଳ୍ପ ଟିକେ ଖଟା ମିଠା ତେନ୍ତୁଳି ଚଟଣି ଓ ଅଳ୍ପ ଟିକେ ଦହି। ଶେଷରେ ତା ଉପରେ ପକାଇ ନେବା ଆମେ ଅଳ୍ପ ଟିକେ ଚାଟ୍ ମସଲା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଚାଟ୍ ମସଲା। ସେହିପରି ଭାବରେ ମୁଁ ମାର୍କେଟର ଲୁକ୍ ଆଣିବା ପାଇଁ ଅନ୍ୟ ଏକ ପ୍ଲେଟ୍ରେ ସଜାଇ ନେଇଛି ଠେଲାବାଲା ଚାଟ୍। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ପରଫେକ୍ଟ ବନିଛି ଆମର ଚାଟ୍।